ପଶ୍ଚିମ ଓଡ଼ିଶାର ପୁରଖା ତିହାର ହେଉଛେ ନୂଆଖାଇ। ଆର୍ ଇଥିର୍ ଲାଗି ବୋଲିକରି ସମଲେଇ ପୀଠନେ କେନ୍ତା ହିସାବରେ ତାର ସାଜସଜ୍ଜା ଚାଲିଛେ, ଆସୁନ୍ ଆଜିର ଭିଡ଼ିଓରେ ଦେଖମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରାକି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ସମଲେଶ୍ୱରୀ। ଆଉ ବହୁତ କମ୍ ଦିନ ରହିଲା ନୂଆଖାଇର ଲାଗି। ଆମର ପଶ୍ଚିମ ଓଡ଼ିଶାର ଲାଗି ମାନେ ମୁଖ୍ୟ ପର୍ବ ହେଉଛି ନୂଆଖାଇ, ଯାହାକି କି ଆମେ ଗଣପର୍ବ ବୋଲିକିରି କହେସୁଁ ବି। ନୂଆଖାଇ ଲାଗି ଆମର ଇ ବର୍ଷଟା ବହୁତ ଜାକ ଜକମରେ ପାଳନ କର୍ମୁ ବୋଲିକିରି ଆମେ ସମସ୍ତେ ଭାବିଛୁଁ। ବଲାଙ୍ଗୀରବାସୀ ତ ବହୁତ ମାନେ ଉତ୍ସୁକତାର ସହିତ ଇ ଦିନକେ ଅପେକ୍ଷା କରିଛନ୍। ସମସ୍ତଙ୍କର ଘିନା ବିକା ସବୁ କିଛି ଷ୍ଟାର୍ଟ ବି ହେଇଗଲାନ। ମନ୍ଦିର ମାନଙ୍କୁ ବି ସବୁ ପୂଜା ବିଧି କରବାର୍ ଲାଗି ସବୁ ତାଙ୍କର ପ୍ରକ୍ରିୟା ମାନେ ବି ଆରମ୍ଭ କରିଦେଲେନ। ଆଉ ନୂଆଖାଇ ଯେହେତୁ ଆମର ମାଙ୍କର ମୁଖ୍ୟ ପର୍ବ ଏ, ମାନେ ସମସ୍ତେ ତ ବହୁତ ବହୁତ ଖୁସିରେ ଅଛୁଁ। 2 ବର୍ଷ ହେଲା କରୋନାର ଲାଗି କିଛି ବି ନେଇ ହେଇପାରିଥି କିଛି ଭଲସେ, ନା ଆମେ ମନ୍ଦିର ଦର୍ଶନ କରିପାରିଥିଲୁ ନା କାଣା କରିପାରିଥିଲୁ। ଘରେ ଘରେ ବି ସମସ୍ତେ ଖୁସି ବାସିରେ ନେଇଥାଇ। ଆଉ ଇ ପର୍ବଟା ଏନ୍ତା ଯେ ମାନେ ସମସ୍ତେ ମିଶିଗୁଲିକିରି କି ହିଁ ହେଇପାରବା, ମାନେ ଏକଲା ଏକଲା ନେଇ ହେଇପାରେ। ତ ହେଥିର ଲାଗି ସମସ୍ତେ ଏଇଥର ଇ ଦିନକେ ଅପେକ୍ଷା କରିଛନ୍ ଆଉ ସମସ୍ତେ ଖୁସିରେ ଅଛୁଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। 2022 ସାଲର ନୂଆ କୁଣା ମାର୍ ସମଲେଇର ପିଠେ ଲାଗ୍ବା ଆର୍ ମାର୍ ଭକ୍ତମାନେ ନିଜର ପରିବାରକେ ଧରିକରି ଶାନ୍ତି ଶୃଙ୍ଖଳାରେ ମାର୍ ସେ ନୂଆ କୁଣାର ଭୋଗ ଟିକେ ପାଇବାର୍ ଲାଗି ବ୍ୟାକୁଲ ହେଇକରି ଥିସନ୍। ଆର୍ ବରଷଟାକେ ଘର୍ ଦୁଆର ଠାନୁ ମନ୍ଦିର ଗୁଡ଼ି ଠାନୁ ସବୁ ପରିଷ୍କାର ପରିଚ୍ଛନ୍ନ କରସନ୍। ଚାଷୀ ତୁଲ୍ୟର ପର୍ବ। ଦେବତା ମହାପୁରୁମାନଙ୍କର ବି ଜମିବାଡ଼ି ଅଛି, ସେନେ ବି ବର୍ଷା ନାଇଁ ହେଲେ ବି ସରିଆ ଧାନ ଚାଷୀ ଭାଇମାନେ ଚାଷ କରିଛନ୍। ଦେହରି ଗୁଡ଼ି ଜମି ମାନକେ ବି ସରିଆ ଧାନ କରାହେଇଛେ। ସେ ଧାନ ବିଲକେ ଯାଇକରି ପୂଜା ପାଠଟେ କରି କରି ଆନିକରି ମାର୍ ଠାନେ ସେ ନୂଆ କୁଣାଟା ଗୁରସ୍, ଚାଉଲ, ମହୁ, ଦହି, ଅଗରୁ, ନୂଆ ପାତଲି, ନୂଆ ଖାଡ଼କି, ନୂଆ ବସ୍ତ୍ର ସବୁ କିଛି ପରିଧାନ କରିକରି ମାର୍ନେ ନୂଆ କୁଣା ଲାଗ୍ସି। ଶଙ୍ଖ, ଘଣ୍ଟ, ମୃଦଙ୍ଗରେ ପଶ୍ଚିମ ଓଡ଼ିଶା ଦୁଲଦୁଲି ଯାଏସି ନୂଆଖାଇ। ଆଉ ଏଇ ଗଣର ପର୍ବରେ ମା ଠାନୁ ଭୋଗ ପ୍ରସାଦ ନେଇକରି ସମସ୍ତେ ଘରେ ଯେଡ଼େ ବଡ଼ ଦୁଃଖ ସୁଖ ଥିଲେ ବି ସେମାନେ ସେଦିନେ ଏକ ହେସନ୍ ଆର୍ ଏ ନୂଆ କୁଣା ପାଇକରି ତାଙ୍କର ନିଜର ଜୀବନକେ ସେମାନେ ଆଗକେ ବଢ଼େଇ ନେସନ୍।
ନୂଆଖାଇର ଲଗନଟା ବାହାରି ଯାଇଛେ, ସେପ୍ଟେମ୍ବର 1ରୁ ହେବା। ଆଉ ଯେନ୍ କୋଭିଡ଼ଟା ଥିଲା, ଏଥର ଯେତେ ବି ମାଆଙ୍କର ଭକ୍ତ ଅଛନ୍, ନୂଆଖାଇରେ ଆସିବେ ଆଉ ମାଆଙ୍କର ଦର୍ଶନ କରିବେ ଆଉ ସବୁ ବହୁତ ଭଲ ହେବା। ମା ସମସ୍ତଙ୍କୁ ଭଲ ରଖିବେ। ମାଆଙ୍କର ବହୁତ ମୋର ଆଶା ଅଛି, ସମସ୍ତେ ଭଲ ଥିବେ। ମାଆଙ୍କୁ ଜରୁର ଜରୁର ଆସିକରି ତାଙ୍କ ପ୍ରାର୍ଥନା କରିବେ।
ନୂଆଖାଇ ଲାଗି ଆମେ ବହୁତ ଖୁସି ହଉଁ। କରୋନା ଲାଗି ସମସ୍ତେ ମିଳିମିଶି ନାଇଁ ପାରୁଥାଇ, ଯାର୍ ଯାର୍ ଘରେ ସେ ସେ ନୂଆ ଖାଉଥିଲୁ। ମନ୍ଦିର ଗମ୍ଭୀରା ବି ବନ୍ଦ ହେଇଯାଇଥିଲା, ଦର୍ଶନ କରି ନାଇଁ ପାରୁଥାଇ। ତ ଏଇ ବର୍ଷ ଆମକୁ ବହୁତ ଖୁସି ଲାଗୁଛେ। ଆଉ ସମସ୍ତେ ଆମର ଯେତେ ବାହାରେ ବି ଥିଲେ, ଆମର ଭାଇମାନେ କି ପୁଅ ଝିଅ ସମସ୍ତେ ଘରକେ ଆସିଛନ୍। ଆଉ ଆମେ ସବୁ କ୍ଷେତରୁ ନୂଆ ଧାନ ଆଣିକରି ଆମ ନୂଆ କୁଲା, ନୂଆ ହାଣ୍ଡି, ନୂଆ ଖଡ଼କାରେ ଆମେ ସବୁ ଧାନ ଭଜା ହେସି। ଆମର ଗାଁର ଯେତେ ଦେବାଦେବୀ ସମସ୍ତଙ୍କୁ ଭୋଗ ରାଗ ସବୁ ଦିଆହେସି। ଆଉ ଆମେ ବହୁତ ଖୁସିରେ ନୂଆଖାଇଟା ପାଳନ କରସୁଁ। ପିଠାପଣା କରିକରି ଆମେ ବହୁତ ଖୁସିରେ କରସୁଁ। ତାପରେ ନୂଆଖାଇ ସାରିଲା ପରେ ଗାଁରେ ସମସ୍ତଙ୍କୁ ମୁଡ଼ିଆ ମାରିକରି ସମସ୍ତେ ସମସ୍ତଙ୍କୁ ସାନମାନେ ଆଶୀର୍ବାଦ ଦେସୁଁ, ବଡ଼ମାନଙ୍କନୁ ଆଶୀର୍ବାଦ ପାଇସୁଁ ଆର୍ ବହୁତ ଖୁସି ଲାଗ୍ସି। ନୂଆଖାଇ ତିହାରଟା କମ୍ ଦିନ ହଉଛେ, ସେଥିର୍ଲାଗି ଆମେ ସମସ୍ତେ ବହୁତ ହଡ଼ବଡ଼ରେ ଉତ୍ସୁକରେ ଆମେ ଅଛୁଁ। ଆଉ ନୂଆ ଧାନ ସମସ୍ତଙ୍କୁ ଖବର ଦେଇକରି କେନ୍ତା କରି ନୂଆ ଧାନ ଆଣିକରି ପୁରେ ପତର ନୂଆ ଧାନ କିଣମୁ, ବଜାର କେନ୍ ଦିନ ପଡ଼ବା, ସେଦିନକେ ଆମେ ଅପେକ୍ଷା କରିକରି ରହୁଛୁଁ।
2 ବର୍ଷର କରୋନା ଲାଗି ଭଲସେ ନୂଆ ନି ଖାଇ ପାରୁଥାଇ ଆର୍ ଯିଏ ଯେ ନଥିଲେ ଇ ନୂଆଖାଇରେ ଭେଟ ପଡ଼ସନ୍। ଆର୍ ଇଥିର୍ ଲାଗି ବୋଲିକରି ନୂଆଖାଇଟା ବହୁତ ଗହ ଗହ ମହମ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।